ଦୁନିଆର ସବୁଠାରୁ ଟେନସନ୍ ଯୋଜନା ହଉଛେ ସୁଭଦ୍ରା ଯୋଜନା। ଆପଣମାନେ ନିହାତି ଭାବରେ ଜାଣିଛନ୍। ଆଉ ଏଇଟା ହଉଛେ ଭାଗ୍ୟ ପରୀକ୍ଷା ଯୋଜନା। ଯାର ଭାଗ୍ୟ ଠିକ୍ ଠାକ୍ ଅଛେ ତାକେ ଖାଲି ସୁଭଦ୍ରା, ଆର୍ ଯାର ଭାଗ୍ୟ ଯଦି ଠିକ୍ ନାଇଁ ନ ବୋଇଲେ ତାକେ ସୁଭଦ୍ରା ପଇସା ଟୋଟାଲ ନାଇଁ ମିଲବା। ଆଉ ଏବେ ସରକାର କାଇଁ କରିଛନ୍, ଇ ଯେନ୍ ସୁଭଦ୍ରା ପୋର୍ଟାଲକେ ଏନ୍ତା ହିସାବେ ସେଟ୍ କରିଛନ୍ ଯେ ଆପଣମାନେ କୌଣସି କାମ ଟୋଟାଲ କରି ନାଇଁ ପାରନ୍। ନା ଆପଣ ନିଜର ପ୍ରୋବ୍ଲେମଟା ଆଗରୁ ଯାହାହେଲେ ସର୍ଟ ଆଉଟ୍ କରିଥିଲେ, କିନ୍ତୁ ଏନୁ ଏନ୍କେ ଆପଣମାନେ କିଛି ବି କରି ନାଇଁ ପାରନ୍। ଏବେ ଯେନ୍ଟାକି 2 ଦିନ ହେଲା ଏଇଭଳିଆ ଅବସ୍ଥା ଦେଖିବାକେ ମିଲିଛି ଆଜ୍ଞା। ଆସନ୍, ସେ ବିଷୟରେ ଆମେ ଜାନ୍ମା, ଯାହାଦ୍ୱାରା କି ଆପଣମାନେ ସବୁ କିଛି ବୁଝିପାରବେ, ଜାଣିପାରବେ ଆଜ୍ଞା। ଆଉ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ, କାରଣ ସବୁବେଳେ ସଠିକ୍ ଖବର ହିଁ ଦେଖବା ଲାଗି ପାଇପାରବେ। ଇ ଯେନ୍ ସୁଭଦ୍ରା ପୋର୍ଟାଲରେ ଆମେ ଯେକୌଣସି ସମସ୍ୟାର ସମାଧାନ କରବା ଲାଗି କିମ୍ବା ଆପଣମାନେ କେତେଟା ଇନଷ୍ଟଲମେଣ୍ଟ ପଇସା ପାଇଛନ୍ ସେ ବିଷୟରେ ବି ଆପଣମାନେ ଜାଣବା ଲାଗି କାଇଁ କରୁଥିଲେ ନା, ଆମେ ଯେନ୍ ପୋର୍ଟାଲ ଯେନ୍ ରହୁଛେ, ଆବେଦନ ସ୍ଥିତି ଉପରେ ଆପଣମାନେ ଯାଇକରି ଚେକ୍ ଚାକ୍ କରୁଥିଲେ, ଠିକ୍ କଥା ବି। ଆଉ ଇନେ କାଇଁ ହଉଥିଲା ନା, ଆପଣମାନେ ଇନେ ଆଧାର ନମ୍ବର ଦଉଥିଲେ ଆଉ ଟର୍ମ ଆଣ୍ଡ କଣ୍ଡିସନରେ ଆପଣମାନେ ଓକେ କରିକି ଲଗ୍ଇନ୍ ଅପସନ୍ ଯଦି ଲଗ୍ଇନ୍ କରିଦେଉଥିଲେ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଡିଟେଲଟା ଆସୁଥିଲା। କିନ୍ତୁ ଇଥର କାଣା ହେଇଛେ ଦେଖନ୍ ଆପଣ, ମୁଇଁ ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଇ ଦଉଛେଁ। ସବୁ କାମ ହଉଛେ, କିନ୍ତୁ ଓଟିପିଟା ନାଇଁ ଆସବା। ଯଦି ବି ଓଟିପି ହଉଛେ, 5-10 ମିନିଟ୍ ଗଲା ପରେ ଏଖା ଓଟିପି ହଉଛେ। ଯେତେବେଲେ ଆପଣ ସବମିଟ୍ କରୁଛନ୍, ସେ ସମୟରେ କାଇଁ ହଉଛେ, ଇ ଯେନ୍ ପୋର୍ଟାଲଟା ଆପଣ ଦେଖୁଛନ୍, ଖାଲି ଭର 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 ଖାଲି କିନ୍ଦରୁଛନ୍ ଆଜ୍ଞା। ଯେନ୍ତା ବେଇରି ହେଲା ବାଗିଆ ଭର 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 ଖାଲି କିନ୍ଦରୁଛେ, ରାଉଣ୍ଡ ବାଇ ମାରୁଛେ। ଏଇଟା ତ ଗୋଟେ କଥା ଜାଣିପାରିଲେ ଯେ ଆପଣ ନିଜରଟା ନିଜେ ଷ୍ଟାଟସ୍ ବି ଏଥର ଏନୁ ଏନକେ ଟୋଟାଲ ଚେକ୍ କରି ନାଇଁ ପାରବା ଆଜ୍ଞା। କାରଣ 2-3 ଦିନ ହେଲା ଇ ଭଳିଆ ଅବସ୍ଥା ଏବେ ଦେଖବାକେ ମିଲୁଛେ। କେତେବେଲେ କାମ ଦଉଥିଲା, 2-3 ଦିନ ତଲେ ଗୋଟେ ଭଲ୍ ଟିକେ କାମ ଦଉଥିଲା, କିନ୍ତୁ ଆଜିଠାନୁ ଯେନ୍ଟାକି ଟୋଟାଲ ଏଇ ପୋର୍ଟାଲଟାର ଲଗ୍ଇନ୍ ଆର୍ ଟୋଟାଲ ଭଲ ଭାବରେ ନାଇଁ ହେବା ଆଜ୍ଞା। କିନ୍ତୁ କେତେବେଲେକେ କାଣା ହେବା ଆମେ ବି କହି ନାଇଁ ପାରୁ। କିନ୍ତୁ ସରକାର କାଇଁ କରିଛନ୍, ଆପଣ ଲାଗି ଆଉ ଗୋଟେ ବ୍ୟବସ୍ଥା ବି କରିଛନ୍। କାଣା ଦେଖନ୍, ଆପଣ ଲାଗି ବ୍ୟବସ୍ଥା କରିଛନ୍ ହେଲ୍ପଲାଇନ୍ ନମ୍ବର। ଇ ଯେନ୍ ହେଲ୍ପଲାଇନ୍ ନମ୍ବରଟା ସରକାର ତରଫରୁ ଘୋଷଣା କରାଗଲା 14678, ଇ ନମ୍ବରକେ ଯଦି ଆପଣମାନେ କଲ୍ କରୁଛନ୍ ବୋଇଲେ କଲ୍ ସେଣ୍ଟର ତାର ନାଁ ଗାଁ ଟୋଟାଲ ନେଇ ପଚରାବା ଆଜ୍ଞା। ମାନେ ଆପଣ କଲ୍ କରିକି ସକାଳୁ ବେଲ୍ ବୁଡ଼ି ଯିବା, କିନ୍ତୁ କମ୍ପାନୀ ବାଲେ ଟୋଟାଲ କଲ୍ ରିସିଭ୍ ନେଇ କରବା ଆଜ୍ଞା। କେତେବେଲେ ଏନ୍ତା ହିସାବେ ଗଭର୍ଣ୍ଣମେଣ୍ଟ ସେଟ୍ କରିଦିଆଯାଇଛି ଯେ ଆପଣ ଇ ସୁଭଦ୍ରା ପଇସା ଆସବା 2 ଦିନ ଆଗରୁ ତ ସରକାର କାଁ କରିଛନ୍ ନା, ଇ ଯେନ୍ କଷ୍ଟମର କେୟାର ଆଜ୍ଞା ଆମର ରହୁଛନ୍, ତାଙ୍କର ହିସାବେ ପୋର୍ଟାଲଟା ଏନ୍ତା ହିସାବେ ସେଟିଂ କରିଛେ, ଆପଣମାନେ କହିବା ଆପଣ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଖାଲି କହୁଛେ ଆଜ୍ଞା। ମୁଇଁ ବି 2 ଦିନ ହେଲା କଲ୍ ଲଗାଉଛେ, ଟୋଟାଲ କଲ୍ କୌଣସି company call centre customer care ସହିତ ବି ଆମେ କଥା ବି ନେଇ ହେଇପାରବା ଆଜ୍ଞା। ଆପଣମାନେ ନିଜେ କଲ୍ କରିଛନ୍ କି ନେଇ କରବା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଆର୍ ଆପଣମାନେ ଷ୍ଟାଟସ୍ ଚେକ୍ କରିଛନ୍ କି ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା। ଆଉ ଗୋଟେ କଥା ଦେଖନ୍, ଇ ଯେନ୍ ସୁଭଦ୍ରା ପଇସା ଏଥର ଯେନ୍ 100%ରୁ, ମନେ ରଖନ୍, 100%ରୁ ମାତ୍ର 80% ଲୋକ ପଇସା ପାଇବେ ଆଜ୍ଞା। ମନେ ରଖନ୍, ସରକାର କହୁଛନ୍ ସୁନା 100% ପଇସା ପାଇବେ ବୋଲିକରି, କିନ୍ତୁ 100%ରୁ ମାତ୍ର 80% ଲୋକ କେବଳ ସୁଭଦ୍ରା ଯୋଜନା ପଇସା ପାଇବେ, ଆଉ ବାକିଟା ଟୋଟାଲ ନେଇ ପାନ୍। ଏବେ ଆପଣଙ୍କର ପ୍ରଶ୍ନ ଉଠବା, କାଏଁଥି ଲାଗି ପଇସା ନାଇଁ ପାନ୍ ବୋଲିକରି। କାଏଁଥି ଲାଗି ଦେଖନ୍ ନା, ଇନର ତାର ରିଜନ୍ ଅଛେ। ତାର ରିଜନ୍ ହେଲା, ଆପଣମାନକେ ଦେଖନ୍, ପହଲା ଯେତେବେଲେ ଆପଣମାନେ ସୁଭଦ୍ରା ଯୋଜନା ଲାଗି ଆବେଦନ କରିଥିଲେ, ଗୋଟେ ଦୁଇଟା ଇନଷ୍ଟଲମେଣ୍ଟରେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥିଲା, ତାପରେ ରିଜେକ୍ଟ ହେଇଥିଲା। ଏବେ ବି ଦେଖନ୍, ବହୁତ ସାରା ଲୋକମାନେ କାଏଁ କରିଛନ୍ ନା, ମା ମାନଙ୍କର ନାଁରେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିଦେଇଛନ୍। ଆଉ କେତେ ଲୋକ କାଏଁ କରିଛନ୍, ନିଜର ନାଁରେ ବି ଅତକା ଧାନ ବିକିଛନ୍। ତ ସେ ଜାଗାରେ କାଁ ହେବା ନା, ଆପଣଙ୍କର ସୁଭଦ୍ରା ପଇସା ଟୋଟାଲ ନେଇ ଆସେ ଆଜ୍ଞା। କିନ୍ତୁ ସରକାରର ଗାଇଡ଼ଲାଇନ୍, ଇ କଥା ଆମେ ନାଇଁ କହିବା, ସରକାର ଯେନ୍ ଗାଇଡ଼ଲାଇନ୍ କରିଛନ୍ ସେ ଗାଇଡ଼ଲାଇନ୍ ହିସାବରେ ଆମେ କହୁଛୁଁ। ଆଉ ଗଲା ଥର ଯେନ୍ ସିଷ୍ଟମ୍ ଥିଲା ସେ ହିସାବରେ ମୁଇଁ ଆପଣଙ୍କୁ ବତାଉଛେ ଆଜ୍ଞା। ଆଉ ଗୋଟେ କଥା ଦେଖନ୍, ଯେନ୍ ମାନେ ଗଲା ଥର ଲୋନ୍ ମାନେ କରିଥିଲେ, ବିଭିନ୍ନ ପ୍ରକାର ଗାଡ଼ି କିଣିଥିଲେ ବୋଲି କୁହାଗଲା, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଦେଖାଗଲା, ତ ସେ ଜାଗାରେ ବି ସେମାନକେ ପଇସା ପତ୍ର ଟୋଟାଲ ନିଆଯାଇଛି। ଏବେ ଆପଣଙ୍କର ପ୍ରଶ୍ନ ଉଠବା, ଆମେ ନନ୍ NFSA ବାଲାକେ ଆମର ମିଲବା କି ନାଇଁ ମିଲେ ବୋଲିକରି। ନନ୍ NFSA ବାଲାର ଆଜ୍ଞା ଦେଖନ୍, ଆପଣ କେତେ ଦିନ ୱେଟ୍ କରନ୍, ଆପଣଙ୍କର ଯେନ୍ ଦିନ ପଇସା ଆସବା ସେଦିନ ହିଁ ଜଣା ପଡ଼ବା। ଆଉ ବହୁତ ସାରା କମେଣ୍ଟ ରହୁଛେ, ଭାଇ ଆମର ଅଣ୍ଡର ପ୍ରୋସେସ୍ ଥିଲା ଆଉ ତମେ କହୁଥିଲ ପଇସା ମିଲା ବୋଲିକରି, କିନ୍ତୁ ସେ ଥର ଆମର ଜାନୁଆରୀ 22ରେ ଆମେ ନେଇ ପାଇ ପଇସା ବୋଲି କହୁଛନ୍। ତ ଅଣ୍ଡର ପ୍ରୋସେସିଂର ଆଜ୍ଞା ଦେଖନ୍, 100%ରୁ ମାତ୍ର 30% ଲୋକକେ ନେଇ ମିଲି, ବାକି ଲୋକମାନଙ୍କୁ ପଇସା ମିଳିଲା। ତ ଆପଣଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥାଇପାରେ, ହୁଏତ ଆପଣଙ୍କର ବଡ଼ ଧନୀ ପରିବାର ରହିଥାଇପାରନ୍, କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର କାରଣ ବି ଥାଇପାରେ, କିମ୍ବା ଧାନ ବି ଅଧିକ ବିକି ଥାଇପାରନ୍, କିମ୍ବା ଇନକମ୍ ଟ୍ୟାକ୍ସ ଦଉଥିବେ, ଏନ୍ତା ବିଭିନ୍ନ ପ୍ରକାର କଥା ଅଛି ଆଜ୍ଞା। ତ ସରକାରର ସେ ଗାଇଡ଼ଲାଇନ୍ ହିସାବରେ ଯଦି ଆପଣ ସେ ବକ୍ର ଦୃଷ୍ଟିରେ ଯଦି ପଡ଼ିଯାଉଛନ୍ ବୋଇଲେ ଆଜ୍ଞା, ସାଙ୍ଗେ ସାଙ୍ଗେ ଆପଣଙ୍କ ସୁଭଦ୍ରା ପଇସା ଟୋଟାଲ ଆପଣଙ୍କର ଆକାଉଣ୍ଟକେ କ୍ରେଡ଼ିଟ୍ ନେଇ ହୁଏ। ଏ କଥା ଗୋଟେ ବି ଆପଣ ମନେ ରଖିଥନ୍। ତ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ।
ଆଉ କୌଣସି ଡାଉଟ୍ ଅଛେ, ନିହାତି ଆମର କମେଣ୍ଟ ସେକ୍ସନରେ ପଚରାବେ। ହଁ, ଆଉ ଗୋଟେ କଥା ମନେ ରଖିଥନ୍, ଯେତେବେଲେ ଆପଣମାନେ ଲୋନ୍ କରିଛନ୍ ବୋଲେ ଲୋନ୍ର ଆପଣମାନେ ନୋ ଡିଓ ଆନବା ଲାଗି ନାଇଁ ଭୁଲବେ। ନୋ ଡିଓର ଅର୍ଥ କାଣା ହଉଛେ? ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯେନ୍ଟା ରହୁଛେ, ଆପଣ ଯେକୌଣସି ଲୋନ୍ କରିଥନ୍। ଗଲା ଥର କାଁ ହେଇଛେ, ଲୋକମାନେ ଟିଭି ପଙ୍ଖା ମାନେ କିଣିଥିଲେ, ସେ ଟାଇମ୍ରେ ବି ତାଙ୍କର ସୁଭଦ୍ରାରୁ ତାଙ୍କର କଟି ଦିଆଗଲା ନା ITR return file ବୋଲିକରି ସେମାନକେ ଭୁଲ ଭାଲ ଅପଡେଟ୍ ଇ ଯେନ୍ ପୋର୍ଟାଲ ଯେନ୍ ଥିଲା, ସେ ପୋର୍ଟାଲରେ ଏଇଭଳି ଅପଡେଟ୍ ଆପଣଙ୍କର ଶୋ ହେଲା ଆଜ୍ଞା। ତ ଏଇଥର ବି ବହୁତ ସାରା 100%ରୁ ମାତ୍ର 80% ଲୋକ ପାଇବେ, ଆଉ ବାକି ଯେନ୍ ରହିଲେ ଆପଣଙ୍କର 20% ଲୋକ ଟୋଟାଲ ପଇସା ନାଇଁ ପାଉନ୍। ଏ କଥା ଗୋଟେ ଆପଣଙ୍କ ଖାତା ଗୋଟକେ ବି ଲେଖିଥନ୍, ତାପରେ ମୋତେ କହିବେ ଆଜ୍ଞା। ମୁଇଁ କାଁ ଯେ ଆପଣଙ୍କ ଆଗରୁ ଗ୍ୟାରେଣ୍ଟି ଦଉଛେଁ, ଆଉ ଯେନ୍ କଥାଟା ମୁଇଁ ଅନୁମାନ କରିଥିବି, ଯେନ୍ କଥା ମାର୍କ ରଖିଥିବି, ସେ ହିସାବରେ କମ୍ପଲସରି ହେସି ଆଜ୍ଞା। ଏଇଟା ହଉଛି 100% ଗ୍ୟାରେଣ୍ଟି ଆଜ୍ଞା। ଗୋଟେ କଥା ଜାଣିଛନ୍ କି ନାଇଁ, ଆମେ ଯେତେବେଲେ CSC ଆଇଡିଟା ଲଗ୍ଇନ୍ କରିଥିଲୁ, ଆମର CSC ଆଇଡିର ବି ଟୋଟାଲ ଏବେ ଲଗ୍ଇନ୍ ନାଇଁ ହେବା ଆଜ୍ଞା। ଆଗରୁ କାଣା ହଉଥିଲା, ଆମ CSC ID login କଲା ପରେ ଆମର CSC ID ଦେଇକରି ଆମେ ଲୋକମାନେ ଗୋଟେ KYC ବି କରିଦେଇ ପାରୁଥିଲୁ, ଫିଙ୍ଗର ପ୍ରିଣ୍ଟ ଦେଇକରି କରିପାରୁଥିଲୁ। କିନ୍ତୁ ଏନୁ ଏନକେ ଟୋଟାଲ ଆର୍ KYC ବି ଟୋଟାଲ ନାଇଁ ହେଇପାରୁଛେ। ମାନେ ପୋର୍ଟାଲ ଖୋଲିଲେ ତ କାଇଁ କରବେ, ପୋର୍ଟାଲ ଆର୍ ଟୋଟାଲ ନାଇଁ ଖୁଲବା ନା ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ତ ସେଥିଲାଗି ଆପଣମାନେ କିଛି ଦିନ ୱେଟ୍ କରନ୍। ଯେହେତୁ ସୁଭଦ୍ରା ଯୋଜନାର କୌଣସି ଜିନିଷ ଆପଣ କିଛି କରିନାଇଁ ପାରନ୍, କେବଳ ଫିଜିକାଲ ଭେରିଫିକେସନ୍ ଯେନ୍ଟା ରହିଲା ଆପଣଙ୍କର ପଞ୍ଚାୟତ କିମ୍ବା ଆପଣଙ୍କର ବ୍ଲକ, ଏ ଦୁଇ ଜାଗାରେ କେବଳ ଭେରିଫିକେସନ୍, ତାର ଛଡ଼ା ଆର୍ କୌଣସି କାମ ଆପଣକେ କରବାକେ ନେଇ ପଡ଼େ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର କେବଳ DBT ଥିବା ଦରକାର। ଆଉ DBT ଯଦି ଅଛେ ବୋଇଲେ ଆପଣଙ୍କର ସେ ଆକାଉଣ୍ଟରେ ହିଁ ପଇସା ଆସବା। ଆଉ ପ୍ରତ୍ୟେକ ଭିଡ଼ିଓରେ ମୁଇଁ ଆପଣଙ୍କୁ କହି ରଖୁଛେ, CBDC ଭୁଲରେ ବି ନେଇ କରନ୍। CBDC ଯଦି କରିଦଉଛନ୍ ବୋଇଲେ ଆପଣମାନେ ହଇରାଣରେ ପଡ଼ବେ ଆଜ୍ଞା। କାଁ ଯେ ୱାଲେଟ୍ ଟୁ ୱାଲେଟ୍ ଟ୍ରାନ୍ସଫର କରବାଟା ଆମ ଗାଁ ଗହଳି ଲୋକମାନଙ୍କ ଲାଗି ଅସମ୍ଭବ ଏ। ଯେନ୍ମାନେ ଟାଉନ୍ ମାନକେ ରହୁଛନ୍, ଯେନ୍ମାନେ ଏଜୁକେସନ୍ ଅଛନ୍, ସେମାନଙ୍କ ଲାଗି CBDC ବଡ଼ି ବହୁତ ଭଲ୍। ଆଉ ଯେନ୍ମାନେ ଗାଁ ଗହଳିର ଲୋକ ରହୁଛନ୍, ଯେନ୍ମାନେ ନେଇ ଜାନବା, ସେମାନକେ ବହୁତ ଅସୁବିଧା ଏ। ଆମେ ନର୍ମାଲ ଲୋକ ଯଦି DBT ବୋଲେ ବୁଝି ନାଇଁ ପାରବା ଲୋକମାନେ ଆଜ୍ଞା, ଆଉ CBDCର ଅର୍ଥ କାଣା ବୁଝବେ? ତ CBDCର ଅର୍ଥ ହଉଛେ ଯେନ୍ଟାକି ଆପଣ ଡିଜିଟାଲ କରେନ୍ସି ବୋଲି ଯେନ୍ କୁହାଯାଉଛେ, ଆପଣ ବିନା ଆପଣଙ୍କର ସର୍ଭର ଡାଉନରେ ସେ ପଇସାଟା ଆପଣ ଟ୍ରାନ୍ସଫର କରିପାରିବେ। କିନ୍ତୁ ଆପଣଙ୍କ ଯେନ୍ ହାତେ ଯେନ୍ ପଇସା ହଉଛେ, ଯେନ୍ଟାକି DBT ମାଧ୍ୟମରେ ଆପଣଙ୍କର ଯେନ୍ ଆକାଉଣ୍ଟରେ ପଇସା ହଉଛେ, ସେ ପଇସା ଉଠେଇକରି ଆପଣ କେଡ଼େ ସୁନ୍ଦର ଭାବରେ ବାହାଘର ବର୍ଣ୍ଣି ଯାଇ ପାରୁଛନ୍, ନିଜର ଛୋଟେ ଛୋଟେ କାମରେ ପଇସା ଲଗାଇ ପାରୁଛନ୍, ବିଭିନ୍ନ ପ୍ରକାର ଆପଣ ସମସ୍ୟାର ସମାଧାନ କରିପାରୁଛନ୍। ଏଇଟା ହେଉଛି ଆପଣଙ୍କ ଲାଗି ବହୁତ ବେଷ୍ଟ ଏ। ତ ସେଥିଲାଗି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ, CBDC ଆପଣମାନେ ନେଇ କରନ୍। ଯଦି ଆପଣ ଅତିରୁ ଅତି ଶିକ୍ଷିତ, ତେବେ ତାହେଲେ CBDC କରନ୍, ନାଇଁ ହେଲେ ନେଇ କରନ୍ ଆଜ୍ଞା। ଆପଣଙ୍କୁ ମୁଇଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ବାରମ୍ବାର ବତାଉଛେଁ।